ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଇସଲାମାବାଦରେ ପହଞ୍ଚିଛନ୍ତି ଆମେରିକା ଏବଂ ଇରାନର ଅଧିକାରୀ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଯାଇପାରନ୍ତି। କଡ଼ା ସୁରକ୍ଷା ଭିତରେ କୁହାଯାଉଛି ଇସଲାମାବାଦ ସହର ବର୍ତ୍ତମାନ ରହିଛି। ଇସଲାମାବାଦ ଆସିପାରନ୍ତି ଏବଂ ତା ସହିତ ମଧ୍ୟ ଭର୍ଚୁଆଲ ରହିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଇସାରା, ଶାନ୍ତି ଆଲୋଚନାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରନ୍ତି ଟ୍ରମ୍ପ। ଟ୍ରମ୍ପ ପାକ୍ ଆସିପାରନ୍ତି କିମ୍ବା ଭର୍ଚୁଆଲ ରହିପାରନ୍ତି, ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। ଇସଲାମାବାଦ ଗସ୍ତରେ ଆସିବେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଘନିଷ୍ଠ ବନ୍ଧୁ ମଧ୍ୟ ଷ୍ଟିଭ୍ ୱିଟକଫ୍ ମଧ୍ୟ ଆସିବେ। ଆମେରିକା ଆସିବା ସ୍ପଷ୍ଟ, କିନ୍ତୁ କିଛି ବି ସ୍ପଷ୍ଟ କରୁନି ଇରାନ। ସେପଟେ ଶାନ୍ତି ଆଲୋଚନା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପାଇଁ ଇସଲାମାବାଦରେ ବଡ଼ ପ୍ରସ୍ତୁତି କରାଯାଇଛି। କଡ଼ା ସୁରକ୍ଷା ଭିତରେ ଇସଲାମାବାଦ ସହର ରହିଛି, ଅର୍ଥାତ୍ ସୁରକ୍ଷାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କଡ଼ା ସୁରକ୍ଷା ମଧ୍ୟ ରହିଛି ପୁରା ଇସଲାମାବାଦ। ସମସ୍ତଙ୍କର ଅପେକ୍ଷା, କେବେ ଆରମ୍ଭ ହେବ ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା। ଆଉ ଏସବୁ ଭିତରେ କିନ୍ତୁ ଇରାନରୁ କିଏ ଆସିବେ ତାହା ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସମସ୍ତଙ୍କ ନଜର ରହିଛି କି ଆମେରିକା ରାଷ୍ଟ୍ରପତି ଆସିପାରନ୍ତି ନା ଭର୍ଚୁଆଲ ରହିପାରନ୍ତି, କିନ୍ତୁ ଯାହା ବି ହେଉ ଏଥର କିନ୍ତୁ ପୁରା ପ୍ରତ୍ୟକ୍ଷ ଭାବରେ ରହିପାରନ୍ତି, କାହିଁକି ନା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସାରା ବିଶ୍ୱର ନଜର ଅଟକିଛି। ୟାରି ଭିତରେ ଜେଡି ଭାନ୍ସ ଆସିପାରନ୍ତି ଇସଲାମାବାଦ ଏବଂ ଏ ଯୁଦ୍ଧ ବର୍ତ୍ତମାନ ସ୍ଥିତିରେ ଇରାନ କିନ୍ତୁ ବର୍ତ୍ତମାନ ନିଜର ସ୍ପଷ୍ଟ ଆଭିମୁଖ୍ୟ ସାମ୍ନାକୁ ଆଣିନି। ବଡ଼ କଥା ହେଉଛି କି ଆମେ ଦେଖୁଛୁ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ଆମେରିକା ମଧ୍ୟ ପ୍ରତ୍ୟକ୍ଷ ଭାବରେ ଚାହୁଁଛି କି କୋଉଭଳି ଭାବରେ ଆର ସମାଧାନ ବାହାରୁ। ଇସଲାମାବାଦରେ ଆମେରିକା ଇରାନର ଅଧିକାରୀ, ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଆସିପାରିବେ। କଡ଼ା ସୁରକ୍ଷା ଭିତରେ ରହିଛି ଇସଲାମାବାଦ ସହର। ତନ୍ନ ପୁରା ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଇସାରା ଦେଇଛନ୍ତି, ଯେଉଁ ଇଣ୍ଡିକେସନ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସସ୍ପେନ୍ସ ବଢ଼ିଯାଇଛି। ଗୋଟେ ପଟେ ଶାନ୍ତି ଆଲୋଚନାକୁ ନେଇ ଇସଲାମାବାଦ ପୁରାପୁରି ପ୍ରସ୍ତୁତ, ସେପଟେ ସସ୍ପେନ୍ସ ବଢ଼ାଇଲେଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଗୌତମ ଦେ ଅଛନ୍ତି ଫୋନ୍ ଲାଇନରେ। ଗୌତମ, ଗୋଟେ ପଟେ ଆମେ ଦେଖୁଛୁ ଇସଲାମାବାଦ ସହର ପୁରା ପ୍ରସ୍ତୁତ, ଅନ୍ୟପଟେ ଆମେରିକା ରାଷ୍ଟ୍ରପତିଙ୍କର ସସ୍ପେନ୍ସକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା। ପ୍ରକୃତରେ ସେ ଇସଲାମାବାଦ ଆସିବେ ନା ଭର୍ଚୁଆଲ ରହିବେ? କାହିଁକି ନା ଅନେକ ଆରୋପ ପ୍ରତ୍ୟାରୋପ ଭିତରେ, ଅନେକ ପ୍ରକାର କାଉଣ୍ଟର ପ୍ରତି କାଉଣ୍ଟର ଭିତରେ ଇରାନ ରାଜି ହୋଇଛି, କିନ୍ତୁ ପୁରା ସାରା ବିଶ୍ୱର ନଜର ରହିଛି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଉପରେ। ଗୌତମ।
ଦେଖନ୍ତୁ ସ୍ୱାଗତିକା, ଡୋନାଲ୍ଡ ଟ୍ରମ୍ପ ଆସିବେ କି ନ ଆସିବେ ତାହା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କିନ୍ତୁ ଜେଡି ଭାନ୍ସ ଆସିବାର ସମ୍ପୂର୍ଣ୍ଣ ଭାବେ ସୂଚନା ରହୁଛି ଏବଂ ଆମେରିକୀୟ ଅଧିକାରୀ, ଇରାନର ଅଧିକାରୀମାନେ ବର୍ତ୍ତମାନ ସମୟରେ ଇସଲାମାବାଦରେ ପହଞ୍ଚି ସାରିଛନ୍ତି। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହୁଛି ଏବଂ ଶାନ୍ତି ଚୁକ୍ତି ନେଇ ଯେଉଁ ଆଲୋଚନା ଚାଲିଛି, କିନ୍ତୁ ତା ପୂର୍ବରୁ ପେଜେସ୍କିଆନ ବର୍ତ୍ତମାନ ସମୟରେ ଯୋଉ ଏକ୍ସରେ ପୋଷ୍ଟ କରିଛନ୍ତି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେ ସିଧାସଳଖ ଭାବେ କହିଛନ୍ତି ଯେ ଏଥର ଆମେରିକା ଯେଉଁ ସବୁ ଦାବି ଗୁଡ଼ିକ ରଖୁଛି ଟିକିଏ କୋହଳ କଲେ ହୁଏତ ଆମେ ମାନିପାରିବୁ। ଯଦି ସେହି ଅନୁସାରେ ଦାବି ରଖାଯିବ, ଯେମିତି ପୂର୍ବରୁ ଯାହା ଯାହା ଦାବି ରଖୁଥିଲା ଆମେରିକା, ସେଇ ଦାବି ଗୁଡ଼ିକ ଯଦି ପୁଣି ଦୋହରାଉଛି ଆମେରିକା, ତାହେଲେ ଏଥର ଆମେ ଆଦୌ ମାନିବୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜୋରଦାର ହେବା ପାଇଁ ଯିବ ବୋଲି କହିଛନ୍ତି। ତା ସହିତ ଇରାନର ଆହୁରି ଜଣେ ସାଂସଦ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଯଦି ଶାନ୍ତି ଆଲୋଚନା ନ ହଉଛି ଏବଂ ସିଜ୍ ଫାୟାର ଯଦି ସମ୍ପୂର୍ଣ୍ଣ ଭାବରେ ଉଠି ଯାଉଛି, ଆସନ୍ତାକାଲି ସକାଳ ସୁଦ୍ଧା ଯଦି ଉଠି ଯାଉଛି, ତାହେଲେ ଇରାନ ସମ୍ପୂର୍ଣ୍ଣ ଭାବେ ନୂଆ ତରିକାରେ ଗୋଟିଏ ପ୍ରକାର ଯୁଦ୍ଧ ଲଢିବା ପାଇଁ ଯାଉଛି ବୋଲି ଇରାନର ଜଣେ ସାଂସଦ କହିଛନ୍ତି। ଏବଂ ସେ କହିଛନ୍ତି ଯଦି ଆଉଥରେ ଯୋଉ ଯୁଦ୍ଧ ଲାଗି ରହିବ ତାହା ସମ୍ପୂର୍ଣ୍ଣ ଭାବେ ବିଶ୍ୱକୁ ଧ୍ୱଂସ କରିଦେବ।
ସବୁଠୁ ବଡ଼ କଥା ଗୌତମ, ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଇଏ ପ୍ରକୃତରେ ସଫଳ ହେବ କି?
ତେଣୁ
ଇରାନ ଆମେରିକା ଯେଉଁଭଳି ଭାବରେ ହରମୁଜ ପରମାଣୁ କାର୍ଯ୍ୟକ୍ରମକୁ ନେଇ ନିଜ ନିଜ ଜିଦ୍ରେ ବର୍ତ୍ତମାନ ଅଟଳ, ଏଥିରେ ବୁଝାମଣାର ରାସ୍ତା ବାହାରି ପାରିବ ତ? ଇସଲାମାବାଦ ବୈଠକରେ ତିନୋଟି ବିକଳ୍ପ ରହିଛି, ଯାହା ନିର୍ଦ୍ଧାରଣ କରିବ ଯୁଦ୍ଧର ଭବିଷ୍ୟତ। ପ୍ରଶ୍ନ ଉଠୁଛି, ଆଲୋଚନା ସଫଳ ହେବ ତ?
ଆଲୋଚନା ସଫଳ, ଇଏ କିଛି ବିଶେଷଜ୍ଞ ଏକଥା ମଧ୍ୟ କହୁଛନ୍ତି ଯେ ଆଲୋଚନା ହୁଏତ ସଫଳ ହୋଇନପାରେ, କାହିଁକି ନା ଯଦି ଆଲୋଚନା ସଫଳ ହବାର ଥାନ୍ତା କିମ୍ବା ଆଲୋଚନା ଯଦି ଶାନ୍ତି ଚୁକ୍ତି ହବାର ଥାନ୍ତା, ତାହେଲେ ହୁଏତ ତାର ପୂର୍ବରୁ ଇରାନ ବି କିଛି ମନ୍ତବ୍ୟ ଦବା ବନ୍ଦ କରିଥାନ୍ତା କିମ୍ବା ଆମେରିକା ବି କିଛି ମନ୍ତବ୍ୟ ଦବା ବନ୍ଦ କରିଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ଆଲୋଚନା ପୂର୍ବରୁ ଇଏ ବାକ୍ ଯୁଦ୍ଧ ଅଧିକ ମାତ୍ରାରେ ଜାରି ରହିଛି। ତେଣୁ ବାକ୍ ଯୁଦ୍ଧ ଭିତରେ ଇରାନ ଯେଉଁ ସବୁ ଦାବି ରଖୁଛି କିମ୍ବା ଆମେରିକା ଯେଉଁ ସବୁ ଦାବି ରଖୁଛି, ସେ ଦାବି ଗୁଡ଼ିକ କେତେ ମାତ୍ରାରେ କିଏ କାହା କଥା ମାନୁଛି ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଏ ଆଲୋଚନାରୁ ବିଶ୍ୱବାସୀ ଚାହୁଁଛନ୍ତି ଯେ ଆଲୋଚନାରୁ ହୁଏତ ଶାନ୍ତି ଚୁକ୍ତି ସାମ୍ନାକୁ ଆସିପାରେ ଏବଂ ଏ ଯୁଦ୍ଧ ବନ୍ଦ ହେଇପାରେ ବୋଲି ସମସ୍ତେ ଆଶା ରଖୁଛନ୍ତି। କିନ୍ତୁ ଆମେରିକାର ଆଭିମୁଖ୍ୟ କଣ ରହୁଛି, ଇରାନର ଆଭିମୁଖ୍ୟ କଣ ରହୁଛି, କିନ୍ତୁ ଇରାନ ତ ଆଦୌ ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ, ଯେମିତି ତାଙ୍କର ରାଷ୍ଟ୍ରପତି ପେଜେସ୍କିଆନ ମଧ୍ୟ ମନ୍ତବ୍ୟ ରଖିସାରିଛନ୍ତି ଯେ ଆମେ ବର୍ତ୍ତମାନ ସମୟରେ ଯୁଦ୍ଧ ବନ୍ଦ।
କିନ୍ତୁ ଗୌତମ, ଆମେ ଦେଖୁଛୁ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି।
ହଁ,
ବୈଠକରେ କଣ ଆଲୋଚନା ହେବ, ତାହା ପରିବର୍ତ୍ତେ କିଏ ସାମିଲ ହେବ କିଏ ହେବନି, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ସସ୍ପେନ୍ସ ବଢୁଛି। ଯେମିତି ଆପଣଙ୍କୁ କହିଲି, ହରମୁଜକୁ ନେଇ ଟେନସନ ଭିତରେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ଡିଲ୍ ନହେଲେ ବୋମା ବର୍ଷା କରିବାକୁ ଡୋନାଲ୍ଡ ଟ୍ରମ୍ପ କହିସାରିଲେଣି। ଅନ୍ୟପଟେ ଇରାନ କଥା ଆପଣ କହିବା, ଆମେରିକାର ସର୍ତ୍ତକୁ ନେଇ ଇରାନ ମଧ୍ୟ ଖପା। ପ୍ରଥମେ ବୈଠକରେ ସାମିଲ ହେବାକୁ ମନା।
କରିଦେଲା, ଏବେ କୁହାଯାଉଛି ଇରାନ ବୈଠକରେ ସାମିଲ ହେବ। ତେଣୁ ସମସ୍ତଙ୍କ ନଜର ବୈଠକ ଉପରେ, ସାରା ବିଶ୍ୱର ନଜର ଇସଲାମାବାଦ ଉପରେ। ବହୁତ ବହୁତ ଧନ୍ୟବାଦ ଗୌତମ।